ଅରିନ୍ଦମ ଭାଇଙ୍କ କଥା କହୁଛନ୍ତି ତ ଆପଣ?
ଆଜ୍ଞା, ସେଇ ମୋତେ ଆଣିକି ଆଜ୍ଞା କେତେବେଳେ ଚାଉଳ, ଗାମୁଛା, ଲୁଙ୍ଗି ଏମିତି ଆଜ୍ଞା ମୋତେ ଆଣିକି ଦିଅନ୍ତି। କେତେବେଳେ ପଇସା ଦିଅନ୍ତି। କାମ କରିବି, ଅଲଗା କାମ କରିଦେଲେ କାହିଁ କରିବିନି? କରିବି ମୁଁ କାମ କରି ଚଳିବି ମୁଁ। ଘର ଲୋକ ଆଜ୍ଞା ମୋର କେହି ନାହାନ୍ତି, ସବୁ ଚାଲି ଯାଇଛନ୍ତି 30 ବର୍ଷ ହେବ।
ବାଲିକୁଦାର ବଙ୍ଗାଳ ପଡ଼ିଆ, ସେଠି ଆସି ଆମେ ପହଞ୍ଚିଥିଲୁ ଜଣେ ମଉସାଙ୍କ ପାଖରେ। ରାଜୁ ମଉସା ବୋଲି କହିଲେ ସମସ୍ତଙ୍କର ଅତି ପ୍ରିୟର ସେ ରାଜୁ ମଉସା। ସମସ୍ତେ ତାଙ୍କୁ ଯାହା ଘରେ ବନେଇଥାନ୍ତି, ତିଆରି କରିଥାନ୍ତି, ସମସ୍ତେ ଆଣି ତାଙ୍କୁ ଟିକେ ଖାଇବାକୁ ଦିଅନ୍ତି। ସୁନ୍ଦର କାଣ୍ଡି ତାଙ୍କ ନାଁ। ହେଲେ ପରିବାରରେ ତାଙ୍କର କେହି ନାହାନ୍ତି, ଏକୁଟିଆ ବୁଢ଼ା ମଉସାଟିଏ। ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଉନାହାନ୍ତି। କିଏ କେତେବେଳେ ଯଦି ଆଣିକି ଦେଉଛନ୍ତି, ସେତେବେଳେ ସେ ସେତିକି ଖାଇଲେ ପେଟ ପୁରିଲା, ତାପରେ ଆଉ ଗୋଟେ ଓଳି ବି ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ, ନା ନିଜେ ଚଳିବାକୁ ବି ତାଙ୍କର ସେତିକି ସକ୍ଷମ ନାହିଁ। ମଉସାଙ୍କ ଭିଡ଼ିଓଟି ମୁଁ ଦେଖିଥିଲି, ଆମର ଅରିନ୍ଦମ ଭାଇଙ୍କର ଜଣେ ଫ୍ୟାନ୍ ହେବେ ରାକେଶ ଭାଇ, ତାଙ୍କ ଷ୍ଟାଟସ୍ରୁ ମୁଁ ଦେଖିଥିଲି ଭିଡ଼ିଓଟି ଆଣ୍ଡ ମୋତେ ବହୁତ ଦୁଃଖ ଲାଗିଥିଲା, ଆଉ ଯେଉଁଥିପାଇଁକି ମୋତେ ଟାଣି ଆଣିଥିଲା, ମଉସାଙ୍କ ପାଖରେ ଆଣିକି ବସେଇ ଦେଇଥିଲେ ସେ ଭିଡ଼ିଓଟି ଦେଖିକିରି। ତ ମୁଁ ମଉସାଙ୍କ ପାଖରେ ଏବେ ଅଛି। ମଉସା, ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇବାକୁ ମିଳୁନି?
ମିଳୁନି, ଆଉ କୁଆଡ଼େ ମୋତେ ମିଳିବ? ଆଉ ତୁମର ତ ଆଜ୍ଞା କିଏ ନାହାନ୍ତି, ମୁଁ କୁଆଡ଼େ ଯାଇପାରୁନି। ଆଉ କ'ଣ କରିବି, ଖାଇବି ଆଜ୍ଞା? ମୋର ଆଉ କିଛି ନାହିଁ। ଆଉ ଏମିତି ମନ୍ଦିର ଫନ୍ଦିର ଯାଏ, ଠାକୁର ଯାଏ ତ ସେତିକି ମୁଁ ଚଲେ ଆଜ୍ଞା, ମୋର ଆଉ କିଛି ନାହିଁ। ଆଉ ନା ଆଧାର କାର୍ଡ଼ ନାହିଁ, ନା ଗଭର୍ଣ୍ଣମେଣ୍ଟରେ କିଛି ମୋତେ ଆଜ୍ଞା ଦେଉନାହାନ୍ତି କି ମୁଁ କରିପାରୁନି କି ଯାଇପାରୁନି ସେଠି।
ମଉସା, ଘର ଲୋକ କେଉଁଠି ଯାଇଛନ୍ତି? ଘର ଲୋକ କେଉଁଠି ଅଛନ୍ତି?
ଘର ଲୋକ ଆଜ୍ଞା ମୋର କେହି ନାହାନ୍ତି, ସବୁ ଚାଲି ଯାଇଛନ୍ତି 30 ବର୍ଷ ହେବ।
ଆପଣ ଏକୁଟିଆ?
ଏକୁଟିଆ ଆଜ୍ଞା।
ଏଠି କେମିତି ଘର ଦ୍ୱାର ରହିଲେ? ଏଠି କେମିତି ଏଇ ଯୋଉ ଜରି ପାଲ ତଳେ ଆପଣଙ୍କର ଦିନ?
ଆଜ୍ଞା, ଭିକ୍ଷା କରି କରିକି ଆଣିଲି। ଆଉ ଭିକ୍ଷା କରି କରି ଆଣିକି ଗୋଟେ ଗୋଟେ ବାଉଁଶ କିଣିଲି। ତାପରେ ଫାଷ୍ଟ ଛୋଟ ଛୋଟ ଜରି କିଣିକି ଏମିତି ଗୋଟା ଗୋଟି ଆଣିକି ଏମିତି ଚଲେଇଲି। ତାପରେ ଏମିତି ମୋର ଚାଲିଲା। ଆଉ ଯେଉଁ ଏମିତି ରହିଲି ରହିଲି ଆଜ୍ଞା, ଏମିତି ରହିଛି। ଆଉ ଯେ ଯାହା ଦିଅନ୍ତି ସେଇଟା ଖାଏ। ଆଜ୍ଞା, ମୁଁ ଗୋପାଳପୁର ଯାଏ ମନ୍ଦିରରେ, ଆଉ ଗାଁକୁ ବି ଏମିତି ଯାଏ। ଗୋପାଳପୁର କୁଆଡ଼େ ଆଜ୍ଞା ମୁଁ ଯାଇପାରୁନି, ମୋର ଗୋଡ଼ ତ ଠିକ୍ ନାହିଁ ଆଉ।
ସରକାରୀ ସୁବିଧା କିଛି ଆପଣଙ୍କୁ ମିଳୁନି?
ନାଇଁ ଆଜ୍ଞା, ମୋତେ କିଛି ମିଳୁନି। ମୋତେ ସରକାରୀ ସୁବିଧା କିଛି ମୋର ମିଳୁନାହିଁ, ଚାଉଳ ମିଳୁନାହିଁ, କିଛି କିଛି ମିଳୁନି ମୋତେ।
ଆପଣ ଭିକ୍ଷାବୃତ୍ତି କରିବାକୁ କେମିତି ଯାଆନ୍ତି? ପାଦରେ ଚାଲି ଚାଲି ଯାଆନ୍ତି ଗୋପାଳପୁର ଏତେ ବାଟ?
ଆଜ୍ଞା, ଏଠି ଚାଲି ଚାଲିକି ଯାଏ। ତାପରେ ଗୋଟେ ପୁରୁଣା ସାଇକେଲ ଅଛି ଆଜ୍ଞା, ସେଇଟା କେବେ ଚଲେ କେବେ ନାହିଁ। ଆଉ ଏଇଭଳି ଅବସ୍ଥାରେ ଆଜ୍ଞା ମୁଁ ଚଲୁଛି ଆଉ।
କେବେ କେଉଁ ଲୋକଙ୍କ ସହିତ କଥାବାର୍ତ୍ତା କରିକି ନିଜେ କେମିତି ସୁବିଧା ସୁଯୋଗ ଆପଣଙ୍କୁ ଟିକେ ମିଳିବ, ଚାଉଳ ମିଳିବ, ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଭତ୍ତା ମିଳୁଛି, ତ ସେସବୁ ପାଇଁକି କେବେ ଇଚ୍ଛା କରିନଥିଲେ କାହା ସହିତ କଥାବାର୍ତ୍ତା କରିକିରି ଆପଣଙ୍କୁ କେମିତି ସୁବିଧା ସହଯୋଗ ମିଳିବ?
ସେ ଆଜ୍ଞା ଏମିତି କହନ୍ତି କି ତୁମକୁ ମଉସା ଭତ୍ତା ମିଳିବ, ଚାଉଳ ମିଳିବ, ତୁମକୁ ଅମୁକ ଢମୁକ ମିଳିବ କହନ୍ତି ଆଜ୍ଞା। ତାପରେ ପଇସା ପଇସି ନେଇ ଯାଆନ୍ତି ଆଉ ସେ କରିକି ଦିଅନ୍ତି ନାହିଁ। କୁଆଡ଼େ କୁଆଡ଼େ ଯାଆନ୍ତି, ତାଙ୍କୁ କେତେ କ'ଣ ଖୋଜିବ ଆଜ୍ଞା, କିଛି ପାଉନୁ। ନା ଆଜ୍ଞା, ମୋର କେହି ନାହାନ୍ତି। ଜମଜୟ ହିରୋ।
କିଏ? ଅରିନ୍ଦମ ଭାଇ? ଅରିନ୍ଦମ ଭାଇଙ୍କ କଥା କହୁଛନ୍ତି ତ ଆପଣ?
ଆଜ୍ଞା, ସେଇ ମୋତେ ଆଣିକି ଆଜ୍ଞା କେତେବେଳେ ଚାଉଳ, ଗାମୁଛା, ଲୁଙ୍ଗି ଏମିତି ଆଜ୍ଞା ମୋତେ ଆଣିକି ଦିଅନ୍ତି। କେତେବେଳେ ପଇସା ଦିଅନ୍ତି, କିନ୍ତୁ ସଦାବେଳେ ସଦାବେଳେ ମୋତେ ସେ ସାହାଯ୍ୟ କରୁଛନ୍ତି। ତାଙ୍କ ଘରକୁ ଗଲେ ବି ମୋତେ ଚାଉଳ ଦିଅନ୍ତି, ବିସ୍କୁଟ ଦିଅନ୍ତି, ପଇସା ଦିଅନ୍ତି।
ଅରିନ୍ଦମ ଭାଇ ନିଜେ ନେଇକି ଆସନ୍ତି ନା ଅରିନ୍ଦମ ଭାଇଙ୍କର ଯିଏ ଫ୍ୟାନ୍ ଅଛନ୍ତି ରାକେଶ ଭାଇ, ସିଏ ଆସନ୍ତି?
ହଁ, ତାଙ୍କର ତ ଏମିତି ନାଁ ମୁଇଁ କହିପାରୁନାହିଁ ଆଜ୍ଞା, ଚିହ୍ନୁ ନାହିଁ। ରାକେଶ ଭାଇ ସେ ଆସନ୍ତି, ସେ ଆଜ୍ଞା ଆସନ୍ତି, ମୋତେ ଦେଇକି ଯାଆନ୍ତି। ମୋତେ କେବେ ବି ଅସୁବିଧା ହେଲେ ତାଙ୍କର ଫୋନ୍ ନମ୍ବର ଅଛି ତ ମୋତେ ମୁଇଁ ତାଙ୍କ ସେ କହିଲେ ସେ ଆଣିକି ଦିଅନ୍ତି।
ମଉସା, ଯେମିତିକି ଓଳିଏ ଖାଇଲେ ଆପଣଙ୍କୁ ଓଳିଏ ଖାଇବାକୁ ମିଳୁନି, ସାହି ପଡ଼ିଶା ସଠିକ୍ ଟାଇମ୍ରେ ଆଣିକି ଆପଣଙ୍କୁ ଖାଦ୍ୟ ଯୋଗାନ୍ତି?
ନାଇଁ ଆଜ୍ଞା, ସାହି ପଡ଼ିଶାରେ କିଏ ତ ଏମିତି ଦିଅନ୍ତି ନାହିଁ। ଏମିତି ପଦାରେ ମୁଁ ଯାହା ଯିବି ଖାଇବି, ଆଉ ଏମିତି ଯାହା ଆଣିଥିବି, ଯାହା ମୋ ପାଖରେ ଅଛି ଖାଇବି, ନହେଲେ ଆଜ୍ଞା ସେ ଦିଅନ୍ତି ଯେ ଆଜ୍ଞା ଦେଇକି ଗାଳିଗୁଲା କରନ୍ତି। ସେ ସକାଶେ ମୁଇଁ ଆଜ୍ଞା, ଦେହ ପା ଖରାପ ହେଲେ ଯେଉଁ ବାବୁ କଥା କହୁନି, ଯେଉଁ ଚାଉଳ ଫାଉଳ ଆଣି ଦିଅନ୍ତି, ହଁ, ସେଇ ଆଜ୍ଞା ମେଡ଼ିସିନ ମୋତେ ଆଣି ଦିଅନ୍ତି। ତାପରେ ଏମିତି ମନ୍ଦିର ଗଲେ ବାବୁମାନଙ୍କୁ କହିଲେ, ସେ ବି ବାବୁ ମୋର ଏମିତି ଜ୍ୱର ହେଉଛି କହିଲେ, ସେ ବି ମେଡ଼ିସିନ ଫେଡ଼ିସିନ ଆଣିକି ଆଜ୍ଞା ଦିଅନ୍ତି ମୋତେ।
ଆଜି କ'ଣ ମଉସା ରୋଷେଇ କରିଛନ୍ତି ନା ଆପଣଙ୍କୁ କେଉଁଠି?
ଆଜ୍ଞା, ରୋଷେଇ ମୋର ତ ପଖାଳ ଭାତ ଥିଲା କାଲିର, ଆଉ ଆଳୁ। କ'ଣ କରିବା ଆଜ୍ଞା, କାଠ ନାହିଁ, ତାପରେ ତ କିଛି ନାହିଁ ଆଜ୍ଞା ମୋ ପାଖରେ। ଆଉ କ'ଣ କରିବି? ଆଉ କାଠ ପତ୍ର ଥିଲେ ତ କ'ଣ ଜାଳିବି ଖାଇବି, ଆଉ ସେଇଟା ଖାଇଛି ଆଉ ସକାଳେ।
ମାଉସୀଙ୍କ କଥା କେବେ ମନେ ପଡ଼େନି?
ମନେ ପଡ଼ିଲେ ମୁଁ ଆଉ କ'ଣ କରିବି? ସେ ତ ଚାଲିଗଲେ ମୋତେ ଛାଡ଼ିକି। ଆଉ ମନେ ପକାଇଲେ ତ ଆଉ କ'ଣ କରିବି? ମୋର ତ ଆଉ କିଛି ଆଉ ନାହିଁ। ମନେ ପକାଇଲେ ନା ଆସିବେ ନା ଯିବେ ନା କ'ଣ, କିଛି ନାହିଁ ଆଉ।
ଏବେ ଦର୍ଶକମାନଙ୍କୁ କ'ଣ କହିବେ ବା ଯେଉଁ ଅଭାବ ଅନଟନରେ ଚଳୁଛନ୍ତି, ଅସୁବିଧାରେ ଚଳୁଛନ୍ତି, ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇବାକୁ ମିଳୁନି ଆପଣଙ୍କୁ, ମେଡ଼ିସିନ ପାଇଁକି ବି ଆପଣଙ୍କ ପାଖରେ ପଇସା ନଥାଏ, ଆପଣ ସେ ମନ୍ଦିରକୁ ଗଲେ ଭିକ୍ଷାବୃତ୍ତି କରିଲେ ହିଁ ଆପଣଙ୍କୁ ମେଡ଼ିସିନର ଖର୍ଚ୍ଚ ମିଳିଥାଏ?
ଆଜ୍ଞା, ଏମିତି ତ ଆଜ୍ଞା ମେଡ଼ିସିନ ମୁଇଁ ମନ୍ଦିର ଫନ୍ଦିର ଗଲେ ପଇସା ସେଇ ଦିଅନ୍ତି, ବାବୁ ସବୁ ଦିଅନ୍ତି। ତାପରେ ଯେଉଁ ରାକେଶ ବାବୁ ନା ବାବୁ ଯେଉଁ ଆସନ୍ତି, ସେ ବାବୁ ଚାଉଳ ମୋତେ ଦିଅନ୍ତି, ସଉଦାପତ୍ର। ନହେଲେ ତାଙ୍କୁ ଫୋନ୍ କଲେ ସେ ମେଡ଼ିସିନ ମୋତେ ଆଣିକି ଆଜ୍ଞା ଦିଅନ୍ତି। ମୁଁ ଖାଇକି ଭଲ ହେଲେ ମନ୍ଦିରକୁ ଯାଏ, ଆଉ ଯଦି ଜ୍ୱର ଫର ହେଉଥିବ ବୋଲେ ଶୋଇକି ଥାଏ। ଆଉ ମାନେ ଆଜ୍ଞା, ଯଦି ଆପଣ ଦେଖୁଛନ୍ତି କି ମୋର କିଏ ନାହାନ୍ତି, ଆପଣମାନଙ୍କର ଯଦି ଅଛି ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୁଁ ତ ଏଇଭଳି ଅବସ୍ଥାରେ କୁଆଡ଼େ ଯାଇପାରୁନାହିଁ, କିଛି ନାହିଁ, ଜୀବନଟା ଅଛି ଆଜ୍ଞା, ମୋତେ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ନମସ୍କାର କରି ମୁଁ କହୁଛି। ହଁ, ଗୋଟେ ଓଳି ଆଜ୍ଞା ଖାଇଲେ ଗୋଟେ ଓଳି ନାହିଁ, କେବେ କେବେ 2 ଦିନ ଦିନ ବି ଖାଇବାକୁ ମିଳୁନି। ହଁ ଆଜ୍ଞା, ଥରେ ଏମିତି ଗୋଟେ ଜ୍ୱର ହେଇଗଲା, ମୁଇଁ ବିଛଣାରେ ଗୋଟେ 15 ଦିନ 20 ଦିନ ଖଣ୍ଡେ ଉଠି ପାରିଲି ନାହିଁ କି ପାଣି ବି ପିଇ ପାରିଲି ନାହିଁ। ମୋର ଶୋଇ ଶୋଇକି ପୁରା ଚମଡ଼ା ଆଜ୍ଞା ମୋର ପୁରା ବାହାରି ପଡ଼ିଲା। 18-20 ଦିନ ପରେ ପାଣି ପିଇଲି ଆଉ ଏମିତି ରହିଲି। କ'ଣ କରିବି ଆଜ୍ଞା, ମୋର ତ କିଏ ନାହାନ୍ତି ସାହା ଭରସା, କ'ଣ କରିବି ମୁଁ? କିଛି ମୋର କିଛି।
ନା ରାଜୁ ମଉସାଙ୍କ ପାଖରେ ପହଞ୍ଚି ପାରିଛି ସରକାରୀ ଯୋଜନା, ନା କିଏ ତାଙ୍କୁ ସାହାଯ୍ୟ ସହଯୋଗ ବି କରୁଛନ୍ତି। ଯଦି କାହାର ନଜର ପଡ଼ିଯାଉଛି, ମଉସାଙ୍କ ଉପରେ ଦୟା ଆସୁଛି, ତ କିଏ ଆଣିକି କେଉଁଠି ଖାଦ୍ୟ ଯଦି କିଏ ବନାଉଛନ୍ତି, ତିଆରି କରୁଛନ୍ତି, ତ ଆଣିକି ମଉସାଙ୍କୁ ଦେଇଦିଅନ୍ତି। ଯଦି ମଉସା ରୋଷେଇ କରିଥିବେ କେଉଁଦିନ, ସେ ପଖାଳ ଭାତ ଆଳୁ ଭର୍ତ୍ତା ଯଦି ଖାଉଛନ୍ତି ଖାଉଛନ୍ତି, ନହେଲେ ମଉସାଙ୍କ ପାଖରେ ଚଳିବାକୁ ବି ସେମିତି ପଇସା ନାହିଁ। ଯେମିତିକି ରାକେଶ ଭାଇ, ଯିଏକି ଅରିନ୍ଦମ ଭାଇଙ୍କର ଫ୍ୟାନ୍, ତ ସିଏ କେତେବେଳେ କେମିତି ଆସିକିରି ସଉଦାପତ୍ର ହଉ କି ମଉସାଙ୍କର ଦେଖାଶୁଣା କରିବାଠୁ ଆରମ୍ଭ କରିକି ମେଡ଼ିସିନ ପତ୍ର ଦେବା ନେବା ସବୁ କରନ୍ତି। କିନ୍ତୁ ଏବେ ମଉସାଙ୍କର ସାହାଯ୍ୟ ଆବଶ୍ୟକ ହେଉଛି। ଏଇ ଜୀବନର ପରିଣତି ବୟସରେ ଯେତେବେଳେ ପାଖରେ କେହି ନଥାନ୍ତି, ସେ ସମସ୍ତଙ୍କର ଆଶାବାଡ଼ି ଭଳିଆ ସମସ୍ତଙ୍କୁ ଖୋଜିଥାନ୍ତି, ସମସ୍ତେ ଯେମିତି ତାଙ୍କ ପାଖରେ ରୁହନ୍ତୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ ବି ମିଳିପାରିବ। ତା ସହିତ ମଉସାଙ୍କର ଏବେ ଚଳିବାରେ ବି ବହୁତ ଅକ୍ଷମ ଅଛନ୍ତି, ତାଙ୍କର ପଇସା ବି ନିହାତି ଦରକାର, ଖାଇବା ପାଇଁକି ରାସନ ପତ୍ର ବି ଦରକାର। ଯଦି ଆପଣମାନେ ଦେଖୁଛନ୍ତି ତ ଏଇ ରାଜୁ ମଉସାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟଟେ ତ ନାହିଁ, କିନ୍ତୁ ପାରୁଛନ୍ତି ଯଦି ତାଙ୍କ ପାଖରେ ଆସିକି ଛିଡ଼ା ହୁଅନ୍ତୁ। ବାଲିକୁଦାର ବଙ୍ଗାଳ ସାହିରେ ତାଙ୍କ ବଙ୍ଗାଳ ପଡ଼ିଆ ଭିତରେ ଯେଉଁ ଘର ଅଛି, ତାଙ୍କ ଘର କହିଲେ ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ଆମର ଅରିନ୍ଦମ ଭାଇଙ୍କର ଯିଏ ଫ୍ୟାନ୍ ଅଛନ୍ତି ରାକେଶ ଭାଇ, ତାଙ୍କର ନମ୍ବର ଦେଇଦେବୁ। ସେ ଆପଣଙ୍କର କଣ୍ଟାକ୍ଟ କରିକି ତାଙ୍କ ମଉସାଙ୍କ ପାଖରେ ଆସିକି ପହଞ୍ଚି ପାରିବେ। ମଉସାଙ୍କୁ କିଛି ସାହାଯ୍ୟ କରିଲେ ସିଏ ଯେମିତିକି ନା ସରକାରୀ ଭତ୍ତାରୁ କିଛି ପାଉଛନ୍ତି, ନା ଚାଉଳ ତାଙ୍କୁ କିଛି ମିଳୁଛି, ରାସନ ଜିନିଷ ବି ତାଙ୍କୁ କିଛି ମିଳୁଛି, କିଛି ନାହିଁ। ମଉସା ଏବେ ବି ସମସ୍ତଙ୍କୁ ହାତ ଯୋଡ଼ି ଯେମିତିକି କହିଲେ, ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତେ ଆସି ମଉସାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଆପଣ ତ ଦେଖୁଥିବେ ମଉସାଙ୍କ ଘର ଦ୍ୱାର, ମୁଁ ଯାହା ଆପଣଙ୍କୁ ଦେଖାଉଥିଲି, ଏଇ ଜରି ପାଲ ତଳେ ମଉସାଙ୍କ ଜୀବନ ବିତୁଛି। ମଉସା, ଶେଷରେ କ'ଣ କହିବ?
ଆଉ ଶେଷରେ ମୁଁ କ'ଣ କହିବି? ଏତିକି ଯାହା କହିଲେ ଆଜ୍ଞା କହିଲି, ଆଉ ତ କିଛି ଆଉ ମୁଁ କ'ଣ କହିବି? ଆପଣ ତ ଦେଖୁଛନ୍ତି, ଜାଣୁଛନ୍ତି, ଦେଖିଲେ ବି କି ଦେଖୁନୁ ମୋ ପାଖରେ କ'ଣ ଅଛି। ଭିକ୍ଷା ମାଗିଲେ ଖାଉଛି, ନହେଲେ ନାହିଁ ଆଜ୍ଞା। ଆଉ କୁଆଡ଼େ ତ ଯାଇପାରୁନି ନା କିଛି କରିପାରୁନି ମୁଁ, ଆଉ ଏମିତି ରହିଛି ଆଜ୍ଞା। କ'ଣ କରିବି ମୁଁ? ଏମିତି ତ ମୋତେ ଦେଖିକି ବି ଲୋକ ଯାଉଛନ୍ତି, ଏ ବୁଢ଼ା କ'ଣ କରିବ କ'ଣ ନାହିଁ ବୋଲିକି। ଆଉ ମୁଁ ଆଜ୍ଞା କାମ ଦେଲେ ବି ମୁଁ କାମ କରିପାରିବି।
ଆପଣଙ୍କୁ ଏ ବୟସରେ କାମ ଦେଲେ ଆପଣ କାମ କରିବେ? କେଉଁ କାମ କରିବେ?
କରିବି, ମୁଇଁ କରିବି, କାମ କରିବି। ଅଲଗା କାମ କରିଦେଲେ କାହିଁ କରିବି ନାହିଁ? କରିବି, ମୁଇଁ କାମ କରି ଚଳିବି ମୁଇଁ। ହଁ ଆଜ୍ଞା, ମୋର ମୁଇଁ କାମ କରିପାରିବି।
ମୋ ପରିଚୟ ହେଉଛି ରାକେଶ, ଅରିନ୍ଦମ ଦାଦାଙ୍କ ଫ୍ୟାନ୍ସ। ମଉସାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, ଆଜିକି ଦୀର୍ଘତଃ ପାଖାପାଖି 9 ବର୍ଷ ହେଇଯିବ। ଗୋଟେ ମନ୍ଦିରରୁ ମୋର ସମ୍ପର୍କ ହେଇଛି ମଉସାଙ୍କ ସହିତ। ଯେତେବେଳେ ମନ୍ଦିର ପାଖରୁ ଯେତେବେଳେ ମୁଁ ପ୍ରାୟତଃ ମନ୍ଦିର ସହିତ କଣ୍ଟାକ୍ଟ ମୋର ତୁଟିଲା, ଯେତେବେଳେ ବି ମୋର ଇଚ୍ଛା ହୁଏ ମାସକୁ 4 ଥର ହଉ 5 ଥର ହଉ ମଉସାଙ୍କ ପାଖରେ ଆସି ପହଞ୍ଚେ। ମଉସା ଫୋନ୍ ମାଧ୍ୟମରେ ମୋତେ କଣ୍ଟାକ୍ଟ କରନ୍ତି ଯେ ଏଇ ଅସୁବିଧା ହେଇଛି, ମୋତେ ମେଡ଼ିସିନ ଦରକାର କି ଖାଇବା ଦରକାର। ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରେ ମୋ ସକ୍ଷମ ଅନୁସାରେ ଯେତିକି ହଉ। ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆମେ ତ ଯେଉଁମାନେ ବି ସବୁ ବହୁତ ଭଲରେ ଅଛୁ, ଆମେ ଯାହା ଆମ ଘରେ ହେଇଥିବ ଖାଇବାକୁ ଆମେ ତାକୁ ଖାଇ ପିଇକି ଆମେ ତାକୁ ଫୋପାଡ଼ୁଛୁ ବି, କିନ୍ତୁ ଏଇ ଯେଉଁ ରାଜୁ ମଉସା ମାନେ ଖାଇବାକୁ ପାଉନାହାନ୍ତି। ବହୁତ ଦୁଃଖ ଲାଗେ ଯେ ଆମେ ଖାଇକି ଆମ ଖାଇବା ବଳେ ଆମେ ଫୋପାଡ଼ୁ, ଆକୁ ତାକୁ ଖାଇବାକୁ ଦେଉ, କିନ୍ତୁ ଏ ମଉସା ଟିକେ ଖାଇବାକୁ ପାଆନ୍ତିନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓଟିକୁ, ଆସିକି ବାଲିକୁଦା ବଙ୍ଗଳା ପଡ଼ିଆରେ ସେ ରହୁଛନ୍ତି। ମୋ ନମ୍ବର ବି ଏଥିରେ ଦେଇଦେବେ ଯେ ମୋ ନମ୍ବର ମୋତେ କଣ୍ଟାକ୍ଟ କରିକି ଆସନ୍ତୁ, ମଉସାଙ୍କୁ ନିଜ ସକ୍ଷମ ଅନୁସାରେ ଯେତିକି ବା ହଉ ସାହାଯ୍ୟ କରନ୍ତୁ। ସରକାରୀ ସାହାଯ୍ୟ କିଛି ବି ନାହିଁ। ମଉସା ଓଳିଏ ଖାଇଲେ ଓଳିଏ ଖାଇବାକୁ ବି ପାଆନ୍ତିନି, ଆଉ ଏମିତିକି ବର୍ଷା ଦିନେ ଏଠିକି ଆସିବା ବି ବହୁତ ଅସମ୍ଭବ ହେଇଯାଏ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିଜ ସକ୍ଷମ ଅନୁସାରେ ଯେତିକି ସାହାଯ୍ୟ କରିବେ, ମଉସା ବହୁତ ଖୁସି ହେବେ। ଆଉ ତାଙ୍କ ମୁହଁରେ ଖୁସି ଦେଖିଲେ ଅବଭିୟସଲି ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ନିଶ୍ଚିତ ଭାବେ ରହିବ।
ମଉସାଙ୍କର ଏବେ ବି କାମ ଦରକାର। ମଉସା କହୁଛନ୍ତି କି ମୋ ଗୋଡ଼ ହାତ ତ ଚାଲୁଛି, ମୁଁ କାହିଁକି କାମ କରିପାରିବିନି? ମୋତେ ଯେଉଁ ବି କାମ ଦେବେ ମୁଁ କାମ କରିବି। ମୋତେ ତ ଯାହା ଲାଗୁଛି ମଉସା ଏଇ ପରିସ୍ଥିତିରେ ବି ସେ କହୁଛନ୍ତି କି ମୁଁ କାମ କରିବି ବୋଲି। ତ ଆପଣମାନଙ୍କ ପାଖରେ ଯଦି ବି କାମ ବି ହେଉଛି ତ କାମ ବି ଦିଅନ୍ତୁ ମଉସାଙ୍କୁ, କିଛି ଅର୍ଥ ସାହାଯ୍ୟ କରନ୍ତୁ, କିଛି ରାସନ ଜିନିଷ ଖାଇବା ପତ୍ର ଯଦି ଆପଣଙ୍କ ପାଖରେ ସେତିକି ସକ୍ଷମ ହେଉଛି, ବୁଢ଼ା ମଉସାଙ୍କ ପାଖରେ ସେ ଛିଡ଼ା ହେବା ପାଇଁ ନିଶ୍ଚିନ୍ତ ରୂପରେ ଆସିକି ଛିଡ଼ା ହୁଅନ୍ତୁ। ବାଲିକୁଦାରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।